ହେ ଭଗବାନ, ଏତେ କଷ୍ଟରେ ଆଣିଲି ମୁଁ ସୁଖେ ସୁଖେ ଖରାରେ। ଦେଖନ୍ତୁ, ଇଏ ପାର୍ସଲ କରିଦଉଛନ୍ତି ତାଙ୍କ ନଣନ୍ଦକୁ। କହିଲେ ତମେ ଏକା ଖାଇଲେ ତମର ବେଶୀ ଫୁଟାଣ ବଢିଯିବ।
ସୁଖଟା ବାଣ୍ଟିଲେ ବଢେ।
ହଁ ନା?
ଦୁଃଖଟା ବାଣ୍ଟିଲେ କମିଯାଏ।
ବାସ୍।
କେତେଟା ଆମ୍ବ ସଡ଼ା ଦେବି ତୋ କହ।
ସେ ତ କହିବ ଡବା ସାରା ଦେଇଦିଅ, ଆଉ ଡବା ସାରା ଦେଇହବ କି? ତ ଦେଖନ୍ତୁ, ଏ ହେଉଛି ଆମର ପିଠା ନୁହଁ, ପିଠା ପାଇବେନି, ହେଉଛି ଆମ୍ବ ସଡ଼ା, ଯୋଉଟା କି ହଁ, ଆମ ଶାଶୁଘର ବ୍ଲଗରେ ଦେଖିଥିବେ।
ପିସ୍ ପିସ୍ କରି ପଠେଇ।
ହେଲା।
ହେଲା।
ବେଶୀ ଅଛି କିଛି ତେଲ, ପୁରା ତେଲ ପାଇଁ ବେଶୀ ଦେଖାଯାଉଛି, ହେଲେ ବେଶୀ ନାହିଁ ଯେ।
ନାଇଁ, ବେଶୀ ନାହିଁ, ତେଲ ପାଣି ବେଶୀ ଦେଖାଯାଉଛି।
ହୁଁ, ତେଲ ଗୁଡ଼ା ହିଁ ତେଲରେ ବୁଡ଼ା, ମାନେ ତେଲରେ ବୁଡ଼େଇକି ରଖାଯାଇଛି ନା, ଯିବ ଏକାଥରେ, ଖରାପ ହେଇନି ନା। ତ ଆମ୍ବ ସଡ଼ା ପ୍ୟାକ୍ ହେଇଗଲା, ଆଉ କିଛି ଜିନିଷ ପ୍ୟାକ୍ ହେଇଛି, ଆଉ ଯୋଉ ଇଟିଲି କରିଥିଲେ ସେଇଟା ବି ନା।
ହଁ, ସେମିତି ଦେଇଦିଅ ନହେଲେ।
କିଛି ବିସ୍କୁଟ ଗୁଡଲି ପାଇଁ। ତା ଚକୋଲେଟଟା ପ୍ୟାକ୍ କଲ ନା, ଜେଲିଟା ମୁଁ ଦେଇଥିଲି ତା ମାକୁ ଦେଇଥିଲି।
ମା ଗୋଟେ ଗୋଟେ।
କହୁଛି ନା, ଏଇ ତ ପ୍ୟାକ୍ ହେଇଛି, ପ୍ୟାକ୍ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଲା 1 ବାଜିବାକୁ ଯାଉଛି 5 ମିନିଟ୍। ଆଉ ବାପା ଆକ୍ଚୁଆଲି ଆମର ପ୍ୟାକ୍ କରୁଛନ୍ତି କିଛି ଜିନିଷ, ଆମ ଝୁମି ପାଇଁ ଯିବ, ଗୁଡଲି ପାଇଁ ତାର କିଛି ଖେଳନା ଅଛି। ଆଉ ସେପଟେ କୁନୁ ଆମର ରୋଷେଇ ବାସରେ ବ୍ୟସ୍ତ। ସେପଟେ କ'ଣ ଭଜା ଫଜା କରୁଛନ୍ତି ବୋଧେ। ଆଉ କ'ଣ କରୁଛ ଲୋ?
ଯାଜପୁର ଛେଞ୍ଚଣା।
ଯାଜପୁର ଛିଞ୍ଚଣ, ମୟୂରଭଞ୍ଜର ଭଜା ହଉଛି। ଇସ୍ ନା, ଆଉ ଯାଜପୁର ଝିଅ ମୟୂରଭଞ୍ଜରେ ଆସିକି ରୋଷେଇ କରୁଛି।
ଯାଜପୁର ଝିଅ ମୟୂରଭଞ୍ଜ ବୋହୂ, ଯାଜପୁର ଛଞ୍ଚଣା, ମୟୂରଭଞ୍ଜ ଭଜା ହଉଛି।
ହଁ, ଇଏ ଚାଲିଛି। ଦେଖନ୍ତୁ, ବର୍ଷା ଫର୍ଷା ଛାଡ଼ି ଯାଇଛି ବର୍ତ୍ତମାନ ଟିକେ। ତାର ବସ୍ ଅଛି ପାଖାପାଖି 1:10 କି 1:20ରେ ଆସିବ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ, ତାକୁ ଟିକେ ପାର୍ସଲ କରିଦେବା ଜିନିଷଟା ତାର, ତାପରେ ଆସିକି ଖାଇବା। ଆଉ ଖାଇବ ନା ତମେ? ଖାଇବନି? ଭାତ, ଡାଲି, ତରକାରୀ କିଛି ଖାଇବନି?
ହଁ।
ମା ବାପା ତାର ସେପଟେ ପ୍ୟାକ୍ କରିଲେଣି। ପ୍ୟାକ୍ ହେଇଗଲା ନା?
ହଁ, ଝୁମି ଫୋନ କରିଥିଲେ, ବସରେ ପଠେଇଲେ ଗୁଡୁଲି ଗୁଡୁଲି।
ଆଚ୍ଛା।
କାଲି ଏତେ ବର୍ଷା ହଉଥିଲା ଯେ ପାଇଁ ପଠେଇ
ତ ପୁଣି ଆଉଥରେ ଖୋଲା ଚାଲିଛି, କାରଣ ତାକୁ ଚୁଡ଼ି ଦେବାର ଥିଲା, ଚୁଡ଼ି ଆକ୍ଚୁଆଲି ଭୁଲି ଯାଇଥିଲେ। ଆଉ ହଁ।
ଝୁମିଙ୍କ ମାପକ କୋଉଟା ହବ ଟିକେ ଦେଖ ନା ମା।
ଦେଖନ୍ତୁ, ଏଇ ଚୁଡ଼ି ଆକ୍ଚୁଆଲି ଆମର ନାନୀ ଗୁଡଲି ପାଇଁ ସ୍ପେଶାଲ ପଠେଇଛନ୍ତି। ଆଉ ଝୁମିକୁ କିଛି ଚୁଡ଼ି ହେଇଯିବ।
ମାଙ୍କ ପାଇଁ
ହଁ, ଝୁମିର ସାଇଜ ବୋଧେ ଏଇଟା ହେଇଯିବ ଲୋ।
ସେଟା ମା ଟିକେ ଦେଖ ନା କୋଉ ସାଇଜଟା ହବ।
ଏଇଟା ହେଇଯିବ ବୋଧେ ନା? ଏଇଟା ହେଇଯିବ। ଏଇଟା ଛୋଟ ଅଛି, ଦେଖ ଏଇଟା ଦେଖ।
ଏଟା ଏଇଟା ହେଇଯିବ, ଏ ଦୁଇଟା ହବ।
ହଁ, ଯୋଉ ଦିଟା ହବ ପୁରେଇ ଦେଇଦେବେ। ମୁଁ ଜାଣିପାରିଲି ନା ତାଙ୍କ ସାଇଜ, ସେଥିପାଇଁ ଏମିତି ନେଇ ଆସି। ଆଉ ସିଏ ନାନୀ ତମ ପାଇଁ ଦେଇଛି, ସିଏ ତମ ପାଇଁ ଦେଇଛି। ଆଉ ଏ ଭିତରେ ଦେଖିବ କୋଉଟା ତମକୁ ହବ।
ଏ ମତେ ଟିକେ ଦେଶୀ ବୁଲା।
ଦେଖି, ବର୍ଷା ତ ହଉନି, ସେ ତମର ଓହୋ ହଉଛି। ତେବେ ତ ବାହାରିଲେ ବର୍ତ୍ତମାନ ନେଇକି ଯିବା ପାଇଁ। ଧୀରେ ଧୀରେ ଯିବ, ବହୁତ ଖସଡ଼ା ଅଛି ଏଠି।
ତ ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ମା ଆଉ ମୁଁ ରୋଡ଼ ଧାରେ ଛିଡ଼ା, ଯେହେତୁ ଜିନିଷ ଗୁଡ଼ା ପଠେଇବୁ। ଦେଖିବା କେତେବେଳେ କ'ଣ ବସ୍ ଆସୁଛି। ଆଉ ବର୍ଷା ତ ହେଉଛି ପୁରା, ଏବେ ଟିକେ ଜଷ୍ଟ କମିଛି ଟିକେ ଟିକେ, ନହେଲେ ତ ପୁରା ହିଁ ବର୍ଷା ହେଉଥିଲା। ତ ଦେଖାଯାଉ, ଏଇଟା ଗୋଟେ ବସ୍ ଅଛି, ଏଇଟା ସେଇ ବସ୍ କି ନୁହଁ, ଟିକେ ପାଖକୁ ଆସିଲେ ଜଣା ପଡ଼ିବ। ଲାଗୁଛି ତ ସେଇ ବସ୍, ସେଇଟା ବୋଧେ ନା? ହଁ? ଜଣା ତ ପଡୁନାହିଁ। ନା, ଏଟା ନୁହଁ ନା, ଯା, ଏ ବସ୍ ନୁହଁ ଏଟା। ଏଟା ରାଇରଙ୍ଗପୁର ଜାମଦା, ଏଟା ଜାମଦା ଯିବ, ରାଉରକେଲାରୁ ଆସିଲା। ଆସିକି ଗୋଟେ ବସ୍ ବାହାରିଲା, କେତେ ପରେ ଆସିଛି ଏଇଟା? ତ ଗୋଟେ ଆଉ ଗୋଟେ ଆସୁଛି ବୋଧେ। ତ ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଗଲା 3ଟା, 3ଟା, ସରି, 2ଟା। ଆଉ 2ଟା ତକ ବି ବର୍ତ୍ତମାନ ଗାଡ଼ି ଆସେନି, କାରଣ ଗାଡ଼ି ଆସେ ଆକ୍ଚୁଆଲି 1:10ରେ। ଆଉ ଦେଖନ୍ତୁ, ମା ତାର ମନ ମନେ ସେଠି ଛିଡ଼ା ହିଁ ହେଇଛି ସେ। ମୁଁ କହିଲି, ହଉ ତମେ ଛିଡ଼ା ହେଇଥା, ମୁଁ ବାପାକୁ ପଠେଇ ଦେଉଛି, କାରଣ ମୋତେ ଭୋକ କଲାନି ପ୍ରବଳ। ତ ଯେହେତୁ ବର୍ଷା ହେଉଛି ନା, ସେଥିପାଇଁ ବୋଧେ କ'ଣ ହେଇଥିବ କେଜାଣି ତାର। ଆଉ ସେ ବସଟା ବି ପ୍ରାୟ କ'ଣ ସେ ତ ଯାଜପୁର ଆସେ, ଆଉ ଯାଜପୁର ଡୁବୁରିରୁ ଆସେ ସେ ବସଟା, ତାପରେ ଆମ ଝୁମିର ଗାଁକୁ ଯାଏ। ତ ଏବେ ତକ ତ ଆସିନି, ଦେଖିବା ବାପାକୁ ପଠେଇଦେ, ସେ ଜଗିବେ ଆଉ ଅଳ୍ପ ସମୟ, ଯଦି ଆସିବ ଦେଇ ପଠେଇବ, ନହେଲେ ଆସନ୍ତାକାଲି ଦେବୁ। ଆଉ ମହାରାଣୀ ଦେଖନ୍ତୁ ଆରାମସେ ଶୋଇଛନ୍ତି, ମୁଁ ମୋର ଯାଇକି ଜଗେଇଛି। ଏବେ ତାକୁ ବସ୍ ଆସିଲାନି, ଏ ଭଗବାନ କଣ ହବ କେଜାଣି। ବାପାକୁ ମୁଁ ପଠେଇଦେବି, ବାପା ଯାଉଛନ୍ତି ବର୍ତ୍ତମାନ। ଆମର ବର୍ତ୍ତମାନ ଖାଇବା ଡ୍ୟୁଟି। ଆସ।
ଗୋଟେ ମା ବି ଆମର ଆସିଗଲାଣି ସବୁ କିଛି ଜିନିଷକୁ ବାପସ ଆଣିକି।
ଏ ଆମେ ଯାଇକି ଦେଖି ପଳେଇଛା ବସ୍ତା।
ବସ୍ ଆଜି ଯାଇନି, ବର୍ଷା ଫର୍ଷା ପାଇଁ ଯାଇନଥିବ ଆଜି ବସଟା।
ବହୁତ ଦିନ ପରେ ଆମର ଆସିଛନ୍ତି ପେଣ୍ଡୁ ବାବୁ, ସେ ଖେଳୁଛନ୍ତି ଫ୍ରି ଫାୟାର। ଆଉ ମ୍ୟାଡ଼ାମକୁ ଟିକେ ଥଣ୍ଡା ଫଣ୍ଡା ଧରି ଯାଇଛି, ତ ତେଣୁକରି ଶୋଇଛନ୍ତି ଆଜି। ଦେହ କେମିତି ଅଛି, ଭଲ ନା? ନାକ ଫାକ ଯାଉନି ତ? ଆଚ୍ଛା, ତ ଯେହେତୁ କୁନୁଙ୍କର ଟିକେ ଦେହ ଖରାପ ନା, ତ ସେଥିପାଇଁ ମା ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ସେ କଣ କଣ କରୁଛି ଆଜି ରୋଷେଇ। କଣ କଲୁ ଲୋ?
ଖଟା।
ଓଉ ଖଟା? ରେ ବାବା, ଏଇଟା ମୋ ଶାଶୁଘରର ବାଡ଼ିର ଆସିଲା ବେଳେ ଆଣିଥିଲୁ। ତ ଓଉ କାଟିକି ମା ବର୍ତ୍ତମାନ ଖଟା କରିବ। ଏପଟେ କରୁଛି ଡାଲି।
ଟିକେ ଟିକେ।
ଆଚ୍ଛା, ସେଠି କଣ ଅଛି? ଆଚ୍ଛା, ଗୁଆଁର ଆଳୁ ଗୁଆଁର କଷା ଏଇଆ କରିଛି ଆଜି ପୁରା ଫୁଲ୍ ଡ୍ୟୁଟିରେ ମା। କଣ ବାହାରେ ଦେଖନ୍ତୁ ବର୍ଷା ତ ଚାଲିଛି ପୁରା ପ୍ରବଳ ଛେଚୁଛି ଆଉ।
ଏଟା କଣ ନେଇକି ଯାଉଛ?
ହଁ।
କଣ ନେଇକି ଯାଉଛ?
ଗୁଡ଼ ପା, ଓଉ ଖଟା ଯୋଉ ହଉଛି, ଗୁଡ଼ ନେଇକି ଯାଉଛି।
ଓହୋ।
କେମିତି ଦେବି, ମାନେ ଉଷୁନା କଲେ ଚଳିବ ନା ବିନା ଉଷୁନାରେ ବିନା ଉଷୁନା କରିକି ଦେବି?
ନାଇଁ, ଉଷୁନା କରିଦେଲେ, ଅଳ୍ପ ଟିକେ ଅଛି।
ଆଚ୍ଛା, ଏଟାକୁ ଉଷୁନା କରିଦେବେ କହୁଛନ୍ତି?
ଏଥର ମା ବେଶୀ ନାହିଁ, ଅଳ୍ପ ଟିକେ ଅଛି।
ଆଉ ଗୁଡ଼ ଆଣିଛନ୍ତି।
କରିଦେଉଛୁ। ଆଉ ଯୋଉ ଓଉ ବି ତ ପୁଣି ଅଛି ନା ଖଟା କରିବା ପାଇଁ, ଏଇଥର କରିଦେ, ଯେତିକି ଦରକାର ନେଇଯାଅ, ହାତ ମାରିକି ନେଇଯାଅ।
ଏଇଟା ରଖିଦେଇଥା ଏଠି, ମାନେ ଏଠି ନୁହଁ। ତୋତେ ଗୋଟେ ଥାଳିରେ ମୁଁ ଦେଇଦଉଛି, ନାଇଁ ନା, ସେମିତି କରିବାର ଅଛି, ଥାଳି ଗୋଟେ ତ ମୁଁ ଦେଇଦଉଛି। ତ ଦେଖନ୍ତୁ ଆମର
ମସଲା କିନା।
ବାହାର କରିପାରିବୁ ତ?
ଅବସ୍ଥା ଖରାପ ହେଇଯାଇଛି ୟାର, ନାଇଁ? ମାନେ ଏଇ ଯୋଉ ଗୁଡ ବାହାର କରିକି ଦେଖନ୍ତୁ, ୟାକୁ ବି ପୁରା ବଙ୍କା କରିଦେଇଛନ୍ତି।
ହଁ, ଓଉ କଷା ତ ମା ଆମର ପୁରା ଓଉକୁ ମସଲା ଦେଇକି କଷି ଦେଇଛନ୍ତି। କୋଉ ମସଲା ଦେଇଛ ମା ଏଥିରେ? ସୋରିଷ?
ସୋରିଷ, ଅଦା, ରସୁଣ, ଲଙ୍କା, ଜିରା।
ହୁଁ, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ବି ହେଇଛି।
କେତିକି କେତିକି ଦେଖୁନା କୋନୁ।
କେତିକି ମା ଦେଖୁନ କେତିକି।
ଏଠି କିଣା କିଣା ଗୁଡ ନା?
ମତେ ଟିକେ ଦବ।
ଏଇ ମିସ୍ତ୍ରୀ ଲୋକ ଗୁଡ଼ ଖାଇଲେ ଗୋ।
ହଁ, ମୁଁ ମିସ୍ତ୍ରୀ, ତମେ ଦି ଜଣ ଶାଶୁ ମିସ୍ତ୍ରୀ, ରୋଷେଇଆ ମିସ୍ତ୍ରୀ, ତମେ ଦି ଜଣ ଗୁଡ କର।
କେତେ ନେଇ ଦେଖ, ସିରା ହେଇଯିବା।
ତମେ ଖାଇମୁ ଲୋ।
ଟିକେ ନେବୁ ଦବା ମତେ। ପାଟ ଟିକେ କେମିତି କେମିତି ଲାଗୁଛି ନା? ତମେ ଟିକେ ଖାଇବ ତ?
ନା ନା ନା, ମୁଁ ଖାଇବିନି।
ନା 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 ନା, ମୁଁ
ନେ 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 ନେ।
ଲୋକ 5 1।
ଇଏ ଫ୍ରି ଫାୟାର ଖେଳିକି ପାଗଳ ହେଇଗଲାଣି।
କଣ?
ଫ୍ରି ଫାୟାର ଖେଳିକି ପାଗଳ ହେଇଗଲାଣି। ଗୁଡ଼ ଭଲ ଲାଗେ ନା?
ଯେତିକି ହାତ ଲାଗିଥିଲା ଚାଟିଦେଲି, ଆଉ ଧୋଇବାକୁ ଇଚ୍ଛା ହେଲାନି। ମାନେ ଏତେ ସୁନ୍ଦର ଦେଖାଯାଉଛି ଗୁଡ଼ଟା, ପୁରା ଟେଷ୍ଟି ଲାଗୁଛି।
ଆଉ ଟିକେ ଲାଗୁଛି ଟିକେ।
କଣ ଅଲଟା ହାତ ଚାଟନ୍ତି ନା କଣ କୁହନ୍ତି ଯେ?
ନା, ମୁଁ କିଛି ନାହିଁ।
କେହି ନା?
ନା।
ମୁଁ ଧୋଇକି ଆସୁଛି।
ଯାଅ।
ମୁହଁଟା ଫୁଲିଛି ନା? ମୁହଁଟା ଫୁଲିଛି ନା?
ନା, ତମେ ଗୋଲୁ ମୋଲୁ ଦେଖାଯାଉଛ।
ହଁ, ଫୁଲିଛି ନା?
ନେ, ଗୁଡ଼ ଟିକେ ଖାଇବ।
ଖାଇଲ?
ହଁ, ବଢିଆ ହେଇଛି ତ। ତାଙ୍କର ହାତ ଚାଟି ଖାଇଦେଲେ ପୁରା।
ଆଉ
ହଁ, ତମେ ଟିକେ ଖାଅ ଏବେ।
ବଢିଆ ଲାଗୁଛି ଗୁଡ଼ଟା।
ହଁ, ନିଅନ୍ତି।
ଏମିତି ଗୁଡ଼ 2 କିଲୋ ଖଣ୍ଡେ କିଣିକୁ ନେଇ ଆଣିବ।
ଆଣିଛ ବା?
2 କେଜି ବେଶୀ
ପିଠା କରିବାକୁ ଆଣିନି, ଏମିତି ପୂଜା ପାଇଁ ସେମିତି ଅଣା ହେଇଛି।
ତ କୁନୁକୁ ଟିକେ ଭଲ ଲାଗିଲା, ଉଠିକି ଆସିଲା। ଦେଖନ୍ତୁ, ମା ସେପଟେ ଆମର ଭାତ ବାଢୁଛି। ଏଠି ମୋ ଭାତ ଆଉ କୁନୁଙ୍କର ଭାତ ପୁରା ବାବା। କୁନୁ ପାଇଁ କଣ ଭାତ ବାଢିଲା ଲୋ ମା?
ମୋର ହେଟା ତମର।
ଆଚ୍ଛା, ଇଏ ଏତେ କାଇଁ ଦେଇଛୁ?
ତମେ ମା ମିଶିକି ଖାଇଥିବ ସେଥିରେ, ମୁଁ ଏଥିରେ ଖାଇଥିବି।
ମତେ ଡର ଲାଗେ ମାକୁ, ମୁଁ କହିବି ଯେ ମା ବେଶୀ ଭୋକ ଲାଗୁଛି କହିଲେ ମା ବେଶୀ ଭାତ ଦେଇଦେବ।
ରଖିଦେବି, ରଖିଦେବି।
ଅଳ୍ପ ଦିଟା ରଖିଦେଲେ ଖାଇଲେ ମାଗିବି।
ତମେ ମା ଖାଇବନି?
ଖାଇନା ନାଇଁ, ଖାଇବି ମା।
ଆଉ ଏପଟେ ଦେଖନ୍ତୁ ପିଠା, ଆକ୍ଚୁଆଲି ସକାଳେ ବି ଗୋଟେ ତିଆରି କରିଥିଲା, ଆଉ ପୁରା ନରମ, ପୁରା ଗରମ ଗରମ ତାଳ ପିଠା, ଆଉ ବହୁତ ମାନେ ଟେଷ୍ଟି ଲାଗୁଛି ଏଇ ପିଠା ଗୁଡା, ନାଇଁ ନା? ପୁରା ନରମ ଅଛି ଦେଖ, ପୁରା ନରମ ତାଳ ଆଉ ଚାଉଳରେ ଆଉ।
ବହୁତ ବଢିଆ ହେଇଛି, ମୁଁ ବି ଖାଇଥିଲି, ବହୁତ ଭଲ ଲାଗିଲା। ଗରମ ଗରମ ଖାଇଲେ ଟିକେ ବେଶୀ ବଢିଆ ଲାଗିଥାନ୍ତା। ଯେହେତୁ ମୁଁ ଟିକେ ଥଣ୍ଡାରେ ଖାଇଲି, ତ ମତେ ଥଣ୍ଡା ଥିଲା, ବହୁତ ବଢିଆ ଲାଗିଲା। ତାପରେ ମା ଭିତରେ ପୁର ବି ଦେଇଥିଲେ। ତ ମା ଆମର ଏପଟେ ବଢା ବଢି ଆରମ୍ଭ କରିସାରିଲେଣି ଖାଇବା ପାଇଁ। ମତେ ଭୋକ ପ୍ରବଳ କଲାଣି। ନିଅ।
ତ ବର୍ତ୍ତମାନ ମା ବାଢ଼ି ଦେଇଛନ୍ତି ଖାଇବା।
ଇଏ ଦିଆହେଇଛି, ରିପୋର୍ଟ ଆଣୁଥିଲି।
ଖାଇବା ଚାଲନ୍ତୁ ଦେଖିବା କେମିତି ହେଇଛି।
ହଁ, ମତେ ଲଙ୍କା ଟିକେ ଆଉ ପିଆଜ ଟିକେ ଦେ।
ଡାଲମାଟା ବହୁତ ଭଲ ହେଇଛି, ଖଟା ବି ବହୁତ ବଢ଼ିଆ ହେଇଛି। ଇଏ ହେଉଛି ଗୁଆଁର ଭଜା।
ଗୁଆଁର ଭଜା is my favourite.
ମୋର ସବୁ କିଛି ବଢ଼ିଆ ହେଇଛି।
ଗୁଆଁର ଭଜା ମୋର ଫେଭରେଟ୍।
ହଁ, ଓଉ ଖଟା।
ଖଟା ସବୁ ମୋର ଫେଭରେଟ୍, କିଛି ବି ଖଟା ମୋର ଫେଭରେଟ୍, ବଟ୍ ଭଜା ଭଜାରେ ଗୁଆଁର ଟିକେ ବେଶୀ ଭଲ ଲାଗେ ଆଉ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 6ଟା। ଆମର ମହାରାଣୀଠି ବସି ଯାଇଛନ୍ତି ଆଉ ସେ ବି ସେଠି ବସି ଯାଇଛନ୍ତି। କ'ଣ କରୁଛ କ'ଣ?
ଆଳୁ କାଟୁଛି।
ଆଳୁ କାଟୁଛନ୍ତି। ଯେହେତୁ ୟାଙ୍କୁ ଟିକେ ଭଲ ଲାଗୁନି ନା, ଆଜି ମୋତେ ଟିକେ ଡ୍ୟୁଟିରେ ଲଗେଇ ଦେଇଛନ୍ତି। ଏଇ ବାହାରି ଯାଇଛି ଆମର ପନିର ଦେଖନ୍ତୁ, ଆଉ ଏପଟେ ବାହାରିଛି ବାଦାମ, ଏପଟେ ବାହାରିଛି ମୁଗଜ, ଆଉ ଇଏ ବାହାରିଛି ଆମର ଗ୍ରାଇଣ୍ଡର। ୟାକୁ ପୁଣି ମୁଁ ପେଶିବି। ଏଇ ପନିରକୁ ପେଶିବି କି? ହେଁ?
ଆଉ ଗୋଟେ ନୂଆ ଆଇଟମ୍ କରିଦିଅ, ପନିର କୋଫ୍ତା।
ପନିରକୁ ପେଶିବି ଆଉ ବାଦାମ ଫାଦାମ ଗୁଡାକୁ ପେଶିବି।
ବାଦାମ ଆଉ ପନିର ଆଉ ସବୁ କିଛି ପିଇଦେବା ଗିଲାସ ଜୁସ୍।
ଆଚ୍ଛା, ଛତୁଆ ଟିକେ ମିଶେଇକି ନା?
ଯାହା ପେଟିଏ ଗଲା ହେଲା।
ଗ୍ୟାସ୍ ବଞ୍ଚିଯିବ। ଆଉ ତମର ପ୍ରାଇମ୍ ମିନିଷ୍ଟର ଆସିଗଲେ, କ'ଣ ନେଇକି ଆସିଛନ୍ତି ବୋଧେ।
କଣ ଆଣିଲେ? ମୁଁ ତ ଖାଇବିନି କଣ?
ତ ଇଏ ଚାଲିଛି, ମୁଁ ଟିକେ ପେଶି ସାରେ। ଆଜି ତ ହବ, ଆପଣମାନେ ଜାଣିପାରିଲେ, ପନିର, ତା ସହିତ ହବ ପ୍ରାୟ ରୁଟି, ରୁଟି କି ପରଟା ହବ, ଏମିତି କିଛି ହବ। ଭାତ ତ ହବନି, ଚାନ୍ସ ହିଁ ନାହିଁ, ଯେହେତୁ ରାତିରେ ହେଉଛି। ବାପା କ'ଣ ଆଣିଲେ ବୋଧେ? କ'ଣ ଆଣିଛ ବାପା? ବାତଲି।
ବାତଲି ଟମାଟୋ।
ଟମାଟୋ।
ବାଇତି ବାଇତି।
ବିତାଇ।
ବିତାଇ।
ଆମେ ସବୁ ଗୋଡଲି ଲାଙ୍ଗୁଏଜ। ଟମାଟୋ ଆସିଛି।
ହଁ, ତ ବାବୁ ଆମର ଇଆଡ଼େ ଟିକେ ଟିକେ ସାଇଡ୍। ତ ଇଏ ଯୋଉ ମସଲା ମସଲି ସବୁ ଅଛି, ତାକୁ ଏକା ସାଙ୍ଗରେ କଡ଼େଇରେ ଢାଳି ଦିଅ, ଦୂରେଇ
ଏ କ'ଣ?
ସବୁ ଯାକ ଢାଳିବାକୁ କହିଲି ବା, ତମେ ଅଳ୍ପ କାଇଁ ଢାଳିଲ? ଏକା ସାଙ୍ଗେ ଢାଳି ଦିଅ।
ମୁଁ ଆଳୁ ଗୋଟେ ଖାଇବି, ମତେ ଏମିତି ଡର ନାହିଁ।
ତାପରେ ସେଇଥିରେ ଯୋଉ ମସଲା ଗୁଡ଼ିକ ସବୁ ଅଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତାକୁ ସବୁ ଢାଳିଦିଅ କଡ଼େଇରେ। ତ ଆଜି ଆମର ବାବୁ ରୋଷେଇ କରିବେ ଗୋଟେ ନୂଆ ପ୍ରକାର
ଛେଚିକି କରିବା କଥା, ଗୋଟା ଦିଅନ୍ତିନି।
ପକାଅ ସେଥିରେ।
ୟାକୁ ଗୋଟା ଦିଅନ୍ତିନି କହିଲି ବା।
ପକାଅ ତମେ।
ଆଚ୍ଛା, ତାପରେ?
ତାପରେ ଖଡ଼ିକାରେ ଟିକେ ଚଲେଇ ଦିଅ।
ହାତରେ?
ଖଡ଼ିକାରେ।
ଖଡ଼ିକା କାହିଁ?
ଦେଖ, ସାଇଡରେ ଥିବ।
ଏଇ?
ହୁଁ।
ୟାକୁ ଖଡ଼ିକା କହନ୍ତି?
ହଁ ହଁ ମା, ହେଇଯିବ ସେପଟେ।
କଣ ମୁହଁ ପୋଛିବ କଣ ଏଥିରେ? ନିଅନ୍ତୁ, ମୁହଁଟା ପୋଛି ନିଅ। ବେଶୀ କଳା ହେଇଗଲା ବୋଧେ।
ତ ଆଜି ଟିକେ ନୂଆ ପ୍ରକାର ପନିରଟା କରିବା ବୋଧେ।
ମୟୂରଭଞ୍ଜିଆ ସ୍ପେଶାଲ ପନିର ଖାଇବେ ତ, ତେଣୁକରି ମତେ ପରା କରୁଛନ୍ତି। ସେ କରୁ କରୁ ସେ କଲେ ଯାଜପୁରିଆ ଫ୍ଲେଭରଟା ଆସେ ଆଉ।
ଟିକେ ହାଲକା କଲର ହେଇଗଲେ ଗ୍ୟାସଟା ବନ୍ଦ କରିଦବ। ପୁଣି ୟାକୁ ମସଲାଟାକୁ ଆମେ ଗ୍ରାଇଣ୍ଡ କରିବା।
ନାଇଁ, ଏଇଟା କଣ?
ଏଇଟା ଗୋଟେ ନୂଆ ପ୍ରକାର ହବ।
ନାନୀ ଗୋଟେ ଟ୍ରେନିଂ ନେଇକି ଆସିଛ। ତ ଆକ୍ଚୁଆଲି ଇଏ କହୁଛନ୍ତି ଯେ ଏଇ ମସଲାକୁ ଆଗେ ଟିକେ ଫ୍ରାଏ ହେଇଯିବ, ନାଲି ନାଲି ହେଲା ପରେ ୟାକୁ ଥଣ୍ଡା କରିକି ପୁଣି ଗ୍ରାଇଣ୍ଡ କରିବେ। କେଜାଣି କ'ଣ ଗୋଟେ ମୁଣ୍ଡରେ ବୁଦ୍ଧି ଜୁଟିଛି କେଜାଣି, କୋଉଠୁ ତାଙ୍କର ଆଇଡ଼ିଆ ଆସିଲା। ତ ରିଲ୍ସ ଖେଳ ଖେଳ କୋଉଠି ଗୋଟେ ଦେଖିଥିବେ ଫୁଡ ବାଲା ଭିଡ଼ିଓ ଆଉ। ତ ଦେଖିବା କେମିତି କ'ଣ ହେଉଛି। ଗୋଟେ ନୂଆ ଆଇଡ଼ିଆ ଆସିଛି ଯେହେତୁ, ଖାଇକି ଦେଖିବା। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ଫାଇନାଲି ଆମର ଏତିକି ପନିର ବାହାରିଛି। କହୁଛନ୍ତି ହେବ କି ନା? ପନିର ମାଷ୍ଟର ତମେ, ମୁଁ ନୁହଁ।
ହେଇଯିବ ତ ଏତିକି।
ତ ମୁଁ କେମିତି ଜାଣିବି ପନିରଟା ହବ କି ନା? ତମେ ହିଁ ଜାଣିଥିବ। ଆଉ ତମର ସେପଟେ ପଡ଼ିଯିବ ମସଲା। ଆସ, ଦେଖୁନ, ଏବେ ହିଁ ଚଲେଇକି ଯାଇଥିଲି, ହେଇଗଲା।
ତାକୁ ଗୋଟେ ପ୍ଲେଟରେ କାଢ଼ିଦବା।
ତ ୟାକୁ ବର୍ତ୍ତମାନ କଢ଼ାଗଲା, ୟାକୁ ଥଣ୍ଡା କରିକି ପୁଣି ଗ୍ରାଇଣ୍ଡ କରାଯିବ ବୋଧେ।
ହଁ, ସେତି ସମୟ ତ ଆଳୁଟା ଭାଜିଥିଲେ ହେଇଥାନ୍ତା ନା?
ହଁ, ସେ ଥଣ୍ଡା ହଉଥାଉ, ଆଳୁଟା ଫ୍ରାଏ କରିଦେବା। ଆଉ ଆଳୁକୁ ବି ଗ୍ରାଇଣ୍ଡ କରିବ ନା କ'ଣ?
ହଁ।
ହେଁ?
ଆଳୁ ବି ଗ୍ରାଇଣ୍ଡ କରିବ ବୋଧେ?
ଆଳୁ ଫ୍ରାଏ।
ଆଚ୍ଛା, ଆଳୁ କେବଳ ଫ୍ରାଏ, ବାକି ସବୁ ଗ୍ରାଇଣ୍ଡ।
ମୁଁ ତେଲ ପକେଇବି, ତମେ ବାକି।
କାହିଁକି?
ଆଜି ରୋଷେଇଟାକୁ ତମ ହାତରୁ ହବ।
ମୋ ହାତଟା କାଟିକି ତମ ହାତରେ ଲଗେଇ ଦଉନୁ।
ଦିଅ, ଲଗେଇଦବା। ମୋ ଗୋଡ।
ଗୋଲମା ଦେଖିଲେ ହଁ, ଗୋଲମା ଦେଖିଲେ ରାଗିଯିବେ।
କୁନି କୁନି ଡ୍ରେସ୍।
ମୋ ପ୍ୟାଣ୍ଟ ତମେ କଣ କରୁଛ?
ତମ ଆଳୁଟା ଛାଣିଦେବି, ତମେ ପକେଇଦବ।
ତମେ ପକାଇବ, ମୁଁ ଏଠି ଉଡ଼ିବି, ଶାଶୁଘରେ ପଡ଼ିବି।
ଧୀରେ ଧୀରେ ଶିଖିଯିବ, ବ୍ୟସ୍ତ କାହିଁ ହଉଛ?
ମୁଁ ଶିଖିବା ଜରୁରୀ ନୁହଁ, ଶିଖିଲେ ଅସୁବିଧା।
ଆଜି ବହୁତ
ଶିଖିଲେ ଅସୁବିଧା, ବିଶ୍ୱାସ କରନ୍ତୁ, ଶିଖିଲେ ଅସୁବିଧା। ଜମା କେହି ଶିଖିବେ ନାହିଁ। ଆଉ ଯଦି କେବେ କଣ ଯଦି ଦେହ ଖରାପ ହୁଏ ସ୍ତ୍ରୀ ମାନଙ୍କର, ହୋଟେଲ ମାନଙ୍କରେ ଖାଇଦେବାଟା ବେଟର। ଶିଖିଲେ ଡେଲି କରିବାକୁ ପଡିବ।
ଆଉ ହୋଟେଲରୁ ଖାଇବାଟା ଭାରି ଭଲ ବୋଧେ?
ଦିନେ ଅଧେ।
ଓ, ସ୍ତ୍ରୀକୁ କାମ କରିବାଟା ଡେଲି କରିବା?
ଆଉ ସ୍ୱାମୀ କଣ କାମ କରେ?
ଆଉ ସ୍ତ୍ରୀ ସ୍ୱାମୀ ସେମିତି କଥା ଯଦି କହୁଛୁ, ତମେ ଭିଡିଓ କରୁଛ, ତମେ କରିବ, ମୁଁ ତମକୁ ସାହାଯ୍ୟ କରିବି କଣ?
ସ୍ୱାମୀ କାମ କଣ?
ଦରକାର ମୋର ରୋଷେଇ କରିବା ଦାୟିତ୍ୱ, ମୁଁ ରୋଷେଇ କରିବି।
କଣ?
ତମକୁ ସାହାଯ୍ୟ କରିବା କିଛି ଦରକାର ନାହିଁ।
ହଁ, ତ କରୁନ। ତମେ ତ ସାହାଯ୍ୟ କରୁନ ମତେ। ତମର ଭିଡିଓ ବନଉଛି, ମୁଁ ମୋର ଭିଡିଓ ବନଉଛି। ତମେ ତ ସାଡେ ସାହାଯ୍ୟ କରୁଛ, ସାହାଯ୍ୟ କରୁଛ ମୋର।
ଏଠି କିଏ ଛିଡା ହେଇ ତମେ ଭିଡିଓ କରୁଛ?
ଆଉ ତମେ ମୋ ପା ତମେ ରୋଷେଇ କରୁଛ ବୋଲେ ମୁଁ ଆସିକି ମୋ ଭିଡିଓ କରୁଛି। ହଉ, ତମେ ପନିରଟା କରିଦିଅ, ମୁଁ ସେ ସାଇଡ୍ ଆଣିକି ତମକୁ ଦେବି।
ମୁଁ ଯାଉଛି।
କୁଆଡ଼େ ଯାଉଛ? ପଳେଇବ?
ଆଳୁ ପକଉ।
କୋଉଠି ପକେଇବି, ତଳେ?
କଡ଼େଇରେ। ବାବୁ ବର୍ତ୍ତମାନ ପକେଇବେ ଆଳୁ କଡ଼େଇରେ।
ତଳେ ପକେଇଦେବି?
କଡ଼େଇରେ।
ସବୁ ଢାଳିଦେବି?
ହଁ, ଢାଳ।
ମରେଇବ ତମେ ମତେ, ମୁଁ ଏମିତି ଢାଳେ ନା।
ଆଉ ତମେ ସେମିତି କାହିଁକି ଛାଟୁଛ? ଧୀରେ କିନା ପକେଇବ।
ଧୀରେ କି ନାହିଁ, ମୋ ତେଲଟା ଏତେ ଗରମ ନାହିଁ ଯେ ମୁଁ ଢାଳିଦିଏ ଆଳୁ।
ଓହୋ।
ଛେଚ ମିଠା ମତେ ପସନ୍ଦ ନୁହଁ।
ଆଚ୍ଛା।
ମୋ ଆଖି ଫୁଟିବ ତମର ବାସ୍ ମତେ।
କାହିଁ ଫୁଟିବ?
ତେଲ ଛିଟିକି ଦେବି।
ତ ବାବୁ ଆଜି ଗୋଟେ ବହୁତ ହି ସ୍ପେଶାଲ ପନିର ତରକାରୀ କରିବେ। ମୁଁ ତାଙ୍କର ହେଉଛି ହେଲ୍ପର, ସିଏ ହେଉଛନ୍ତି ମେନ୍ ପ୍ରେସର କୁକର, ମୁଁ ତାଙ୍କର ସିଟି। ନା କଣ? ସିଟି ବିନା ପ୍ରେସର କୁକର କିଛି କାମ ନାହିଁ, ନହେଲେ ପ୍ରେସର କୁକର ବିନା ସିଟିର କିଛି କାମ ନାହିଁ। ସେ ପ୍ରେସର କୁକର, ମୁଁ ତାଙ୍କ ସିଟି। ଆରେ ଭାଇ, ନୂଆ ନାଁ ଦେଇଦେଲି ତମକୁ ଆଜି।
ହଁ ନା।
ତମେ ପ୍ରେସର କୁକର, ମୁଁ ତମ ସିଟି। ହଉ, ତ ବାବୁ ଆମର ପକେଇ ଦେଇଛନ୍ତି କଡ଼େଇରେ ଆଳୁ। ଦେଖିବା କେତେବେଳେ ଆଳୁଟା ଫ୍ରାଏ ହେଉଛି। ତାପରେ ମସଲା ସବୁ ପେଶି ଦେଇଛ ତ? ଚାଲ ଦେଖିବାକୁ କୋଉଠି ମସଲା ସବୁ ପେଶିକି ରଖିଛ। ଚାଲ।
ମୁଁ ଦେଖିଥିଲି।
ଚାଲ ପ୍ରେସର।
ମୁଁ ଯୋଉ ଆଳୁଟା ଦେଖୁଛି ପୋଡ଼ିଯିବ ବାଇଚାନ୍ସ। ଆଉ ମସଲାଟା ତମେ ଆଣିଥିଲ।
ହଉ, ମୁଁ ଦେଖିଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମସଲା ପେଶିଛନ୍ତି। ତ ଯେମିତିକି ସେ ଆପଣମାନଙ୍କୁ ଦେଖେଇ ଦେଇଥିଲେ, ତ ପନିର ଥୁଆ ହେଇଛି। ଏଠି ଆମର ପେଶା ହେଇଛି ବାଦାମ, ଇଏ ହେଉଛି ମଗଜ, ଆଉ ବାକି ଯେଉଁ କିଛି ମସଲା ସବୁ ଅଛି, ଭଲସେ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ପେଶାଯିବ। ଆଉ ହଁ, ରୁହନ୍ତୁ, ସାଇଡ୍ କରିଦିଅ।
ଆଳୁ ପକେଇଲେ ମୁଁ ପେଶି ଆଣୁଛି ଆଉ।
ହଉ, ତ ବର୍ତ୍ତମାନ ଆମର କଡ଼େଇରେ ପଡ଼ିଯାଇଛି ପନିର। ବାବୁ ବର୍ତ୍ତମାନ ଯିବେ ମସଲା ପେଶିବା ପାଇଁ।
ଏ ଯୋଉ ହଁ, ଫ୍ରାଏ ମସଲା ପେଶିବି, ଆଉ କି ପନିର ବାକି ଅଛି। ତମେ ଫ୍ରାଏ କରିଦେଉଛ, ମୁଁ ପେଶି ଆଣୁଛି ଆଉ।
ହଉ।
ତ ଫାଇନାଲି ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଗଲା। ପନିର ଆମର ଫ୍ରାଏ ହେଇଗଲା, ଆଳୁ ଫ୍ରାଏ ହେଇଗଲା, ଆଉ ବାଦାମ ପେଶା ହେଇଯାଇଛି। ଇଏ ହେଲା ଆମର ଯୋଉ ଫ୍ରାଏ ମସଲାଟାକୁ ପେଶା ହେଇଗଲା, ଆଉ ଏଇଟା ହେଲା ଆମର ମୁଗଜ। ତାପରେ କିଛି ଗୁଣ୍ଡା, ମାନେ ଗୁଣ୍ଡ ପନିର ରହିଗଲା। ଆଉ ମାନେ କ'ଣ କଲୁ ନା, କାଟୁ କାଟୁ ଅଳ୍ପ କିଛି ଗୁଣ୍ଡ ହେଇଗଲା, କାରଣ ଫ୍ରିଜରେ ରଖିଥିଲେ ଟାଇଟ୍ ହେଇଯାଇଥିଲା ପନିରଟା ଟିକେ, ସେଥିପାଇଁ। ଏପଟେ କିଛି ଫ୍ରାଏ ହେଇଯାଇଛି ଆମର ପନିର। ଆଉ ଏଗୁଡ଼ା ସରିଲା ପରେ ମସଲା କଷାଯିବ। ଆଉ ଦେଖିବା କେମିତି କ'ଣ କଷୁଛନ୍ତି ମ୍ୟାଡ଼ାମ ଆମର ମସଲା। ସେଇଟା ମୁଁ ଗଲେ ଖାଲି ଫୁଟଉଛନ୍ତି। ଆଉ ଏ ସାଉଣ୍ଡ ଏଥିରେ ପ୍ରଥମେ ତେଲ ପକେଇକି ଚିନି ଟିକେ ପକେଇଦେଲେ, ତାପରେ ମସଲାଟା ଦଉଛନ୍ତି ନା ତା ମଝିରେ କିଛି ପକେଇଛ?
ନା।
ତ ଦେଖନ୍ତୁ, ଫ୍ରାଏ ମସଲା ପଡ଼ିଗଲା ଅଧା। ଆଉ ମସଲା ଦେବନି କି?
ନାଇଁ, ଆମର ତାପରେ ମଗଜ ଦିଆଯିବ, କାଜୁ ଦିଆଯିବ, ବେଶୀ ମସଲା ହେଇଯିବ। ଆମେ ଯେହେତୁ ଖୁବ୍ କମ୍ ମସଲା ଖାଉ।
ଆଚ୍ଛା, ଏତେ ଇଣ୍ଟେଲିଜେଣ୍ଟ ମଣିଷ ତମେ। ଆଉ ଇଣ୍ଟେଲିଜେଣ୍ଟ ନା କଞ୍ଜୁସ କେଜାଣି, କିଏ ଜାଣିଛି କଣ କୁହାଯିବ ତାକୁ।
ମୁଁ କଞ୍ଜୁସ? ମୁଁ କଞ୍ଜୁସ?
କିଏ କଞ୍ଜୁସ ତେବେ?
ତମେ କଣ ନାନୀ ଠାରୁ ଶିଖିଦେଇଛ?
ମୁଁ ଆଗରୁ ଜାଣିଥିଲି ନାଇଁ, ତାକୁ ମୋହର ଲଗେଇଦେଲା। ଆଉ ସେଠି ଗୋଟେ କ'ଣ ଆଣି ଆସିଲ? ଏ ଦେଖନ୍ତୁ, ଏ ସୋୟା ସସ୍ ନା କ'ଣଟା?
ହୁଁ।
ସୋୟା ସସ୍, ଗୋଟେ ଚିଲି ସସ୍ ଦୁଇଟା ପକେଇବେ।
ଚିଲି ସସ୍।
ଏଇଟା ଆକ୍ଚୁଆଲି ଆମର ଚାଟ୍ ପାଇଁ, ସରି, କ'ଣ ପାସ୍ତା ପାଇଁ ଅଣା ହେଇଥିଲା ନା?
ହୁଁ।
ଏଥିରେ କ'ଣ ପକେଇବ?
ଏଇଟା ମସଲାଟା।
ଆଚ୍ଛା।
ପଛରେ ପକେଇବି, ଏଥିରେ ପକେଇବିନି। ଏଇ ମଗଜ 2 ଚାମଚ, ଏଇ ଚାମଚ ଅଛି ତ?
ଓ, ଚାମଚ ମୁଁ ସବୁବେଳେ ବାଢ଼ିଥିବି ଭାବୁଥିଲି ଧର। ମୋ ହାତରେ ବି ଟିକେ ଟେଷ୍ଟ ନେଉଛନ୍ତି, ଆଉ କ'ଣ କରିବା? ସେଟା ଆକ୍ଚୁଆଲି ରେଡି କରିଦେଲେ ତ ଏଇଟା ଖାଲି ମତେ ପକେଇବାକୁ କହୁଛନ୍ତି ଆଉ।
ବାସ୍ ରୁହ, ମୁଁ ଟିକେ ଦେଖେ କେତିକି ହେଲା। ଆଉ ଟିକେ ପକେଇ ପାର।
ଗୋଟେ ଚାମଚ ଖାଉନ।
ନାଇଁ।
ତରଭୁଜ ଫ୍ଲେଭର ଆସିଯିବ।
ହୁଁ।
ହେଲା।
ହୁଁ।
ତାପରେ?
ଟିକେ ଗୋଳେଇ ଦେ।
2 ଚାମଚ ବାଦାମ।
ବାଦାମଟା ପକେଇଛୁ ଫାଷ୍ଟ।
ପାଣି ଦେବି କି?
ଯଦି ଟିକେ ଲାଗିଯାଉଛି ତାହେଲେ ଟିକେ ପାଣି ଦେଇଦିଅ, ସେ ମଗରେ ଅଛି।
ଏତିକି?
ଦେଇକି ଦେଖ, ଆଉ ଚଲେଇ ହଉଛି କି ନାହିଁ ସେଇ ହିସାବରେ।
ହେଲା।
ହୁଁ।
ହେଲା। ଆଳୁ ପଡ଼ିଲା, ତାପରେ ପଡ଼ିବ ଚିଙ୍ଗୁଡ଼ି।
ହଁ।
ଆଚ୍ଛା, ହେଇଲ ସତ କଥା, ଚିଙ୍ଗୁଡ଼ି ଚାଉଳ ଟିକେ ମିକ୍ସ କରିଦେଲେ ହୁଅନ୍ତାନି?
ହଁ ଲୋ।
ଆଁ?
ହଁ ଲୋ, ହଁ ଲୋ। ତମେ ଯଦି ଚିଙ୍ଗୁଡ଼ି ମିକ୍ସ କରିବ, ମୁଁ ଆଉ ନଥିବି ଏଠି।
କୋଉଠି ପଳେଇଥିବ? ନାନୀ ଘର। ନାନୀ ଘର କଞ୍ଚା ଚିଙ୍ଗୁଡ଼ି ଖାଇବ, ଟିକେ ଶୁଖୁଆ ଖାଇବ, ଯୁଆଡ଼େ ଗଲେ ବି ସେଇ।
ଚିଙ୍ଗୁଡ଼ି କାହିଁକି? ତମେ ସେ ଯୋଉ ଇଲିଶି।
ନା, ଇଲିଶିଟା ମୁଁ ପୃଥିବୀ ଛାଡ଼ିଦେବି, ସତ କଥା। ଯୋଉ ବାସ୍ନା, ଏ ଭଗବାନ, ତାକୁ ଆଉ ମନେ ପକାଅନା ତମେ କୁନୁ, କଣ କରିବି? ବରଂ ଡିଭୋର୍ସ ଦେଇଦେବି ମୁଁ ତମ ଇଲିଶି ସହିତ, ତମ ସହିତ ମୁଁ ରହିପାରିବିନି।
ତୁମେ ସେ କଥା କୁହ ନା ପ୍ରିୟେ, ଇଲିଶି ଏତେ ମାଛ।
ଏ।
ମୁଁ ଡାଇଲଗଟା ମନେ ପକା।
ଆଚ୍ଛା, କୁହ।
ତୁମ୍ଭେ ଏମିତି କୁହନା ପ୍ରିୟେ, ତୁମ୍ଭ କଣ ହେଲେ ସଡୁ ଭାଇ ଏତେ ପ୍ରିୟର ସହିତ ତୁମକୁ ଦେଇଥିଲେ ଇଲିଶି ମାଛ, ତୁମେ ତାକୁ ଏମିତି ବ୍ୟବହାର କରନା।
ସିଏ ତ ବୋଧେ ଦେଇଥିଲେ ଖାଇବାକୁ, ହେଲେ ମୁଁ ଜାଣିନଥିଲି ଯେ ମୁଁ ବୋଧେ ଆଇଁଷ ପ୍ରତି ମୋର ଘୃଣା ଆସିଯିବ। ନା, ଆଇଁଷ ପ୍ରତି ନା, ମାଛ ପ୍ରତି। ବାପା କାଲି ଆଣିଥିଲେ ଚୁନା ମାଛ, ସେ ବି ମୁଁ ଖାଇଲିନି। ଖାଇଲି?
ମାଛ?
ଚୁନା ମାଛ।
କଣ?
ଚୁନା ମାଛ।
ତମ ବଳି ଭୁଜିଆ, ଉଫ୍।
ଆଉ କଣ ଯାହା ଯୋଉଟା ଆଉ। ଓ ଭାଇ, ଦେଖନ୍ତୁ ମହାରାଣୀକୁ, ଯେହେତୁ ଟିକେ ଦେହ ଖରାପ ଅଛି, ଚେୟାର ଫେୟାର ଆଣିକି ବସିକି ରୋଟି କରୁଛନ୍ତି, ନାଇଁ ନା? ହଁ, ୱାଓ, କି ସିନ୍! ଢାବା ଖୋଲିଲେ ଶାଶୁ ବୋହୂ ଆଉ। ଏଠି ଖାଲି ପୋଷ୍ଟର ମାରିଦେବୁ, ଶାଶୁ ବୋହୂ ଢାବା, ଗୋଟେ ରୋଟିକୁ 10 ଟଙ୍କା, ନାଇଁ ନା କୁନୁ? ହୁଁ।
10 ଟଙ୍କାରେ ମାତ୍ର।